କରୋନା ମହାମାରୀ ଯୋଗୁଁ ଲୋକଙ୍କ ଦୈନନ୍ଦିନ ଜୀବନ ବେଶ୍ ପ୍ରଭାବିତ ହୋଇଥିବା ବେଳେ ତା ଉପରେ ଦାଉ ସାଜିଛି ଦୈବ। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାର ଖଣି ପ୍ରବଳ ଅଞ୍ଚଳ ଯୋଡ଼ା ବ୍ଲକ ଅନ୍ତର୍ଗତ ଭୂୟାଁ ରୋଇଡା ଗ୍ରାମରେ। ନିମ୍ନମାନର କାମ ଯୋଗୁଁ ୟସ୍ ବାତ୍ୟାର ପ୍ରଭାବରେ ହୋଇଥିବା ଅସରାଏ ବର୍ଷାରେ ଭାଙ୍ଗିଗଲା ଯୋଡ଼ା ସହରକୁ ଯୋଗାଯୋଗ କରୁଥିବା ଏକମାତ୍ର ପୋଲ।
ଦାମୋଦର ଗପ।
କ'ଣ ଅସୁବିଧା ହେଇଛି?
ଏଇ ତ ଆମ ଟାଟା ଷ୍ଟିଲ୍ କେମିତି ପୁଲିଆ ବନେଇଛି ଯେ ମାନେ ଦିନେ ବର୍ଷାରେ ଭାଙ୍ଗି ଯାଉଛି। ମେଡ଼ିକାଲ ଫେଡ଼ିକାଲ ଯିବା ପାଇଁ ନା ଅସୁବିଧା। ରୋଡ଼ରେ ତ ବ୍ରିଜ୍ ବନଉଛି, ଭାଙ୍ଗେ ନାହିଁ, ଏଇଠି କେମିତି ଭାଙ୍ଗି ଯାଉଛି? ଦିନେ ଦିନରେ ଭାଙ୍ଗି ଯାଉଛି।
ଡ୍ୟୁଟି ଯିବା ପାଇଁ ବି ତମ
ଡ୍ୟୁଟି ଯିବା ପାଇଁ ଅସୁବିଧା, ଆବସେଣ୍ଟ ହେଲେ ପୁଣି ଅସୁବିଧା ହେବ ନା।
ଏବେ ତମେ କ'ଣ ଦାବି ରଖିବା ପାଇଁ ଚାହୁଁଛ?
ପୁଲଟା ବନେଇବା ପାଇଁ, ବଡ଼ ପୁଲିଆ।
କୁହ।
କୃଷ୍ଣ ଗପ।
ଏଟା ତମର ଯୋଉ ବ୍ରିଜଟା ଭାଙ୍ଗିଛି, ଏଟା କେମିତି ଭାଙ୍ଗିଲା?
ଏଇ ନଦୀ ବଢ଼ି କରି।
ବ୍ରିଜଟା କେବେ ବନା ହେଇଥିଲା?
ଏଗା ତ କେତେ ଆଗରୁ ବନା ହେଇଥିଲା, ଏଟା ଜାଣିନାହିଁ ମୁଁ। ହେଇ ଆଉ ଏବେ ରିପେୟାରିଂ ହେଇଥିଲା ଏଇ ଏକ ମହିନା ତଳରେ, ଟାଟା ଷ୍ଟିଲ୍ ରିପେୟାରିଂ କରିଥିଲେ। ଆମ ତ ବର୍ଷକୁ ବର୍ଷ ପୁଲିଆ ନଦୀ ବଢ଼ିନାନି ଭାଙ୍ଗୁଛି। ଯାହା ହଉ ପଛେ ବଡ଼ ବ୍ରିଜ୍ ଗୋଟେ ବନେ ଏଠି ଭଲ ସୁବିଧା ହୁଅନ୍ତା।
ଅଞ୍ଚଳବାସୀ ତଥା ସରପଞ୍ଚଙ୍କ କହିବା ଅନୁଯାୟୀ, କାମ ସରିବାର ଦେଢ଼ ମାସ ନ ପୂରୁଣୁ ନିମ୍ନମାନର କାମ ଯୋଗୁଁ ଅସରାଏ ବର୍ଷାରେ ଭାଙ୍ଗିଯାଇଛି ଭୂୟାଁ ରୋଇଡାସ୍ଥିତ କେନ୍ଥ ହାଟିଂରେ ନିର୍ମାଣ ହୋଇଥିବା ସୁନା ନଦୀ ପୋଲ।
ଆପଣଙ୍କ ପରିଚୟଟା?
ମୋ ନାଁ ଜ୍ୟୋତିଷ ଚନ୍ଦ୍ର ନାୟକ, ଭେନଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ।
ଏ ଯେଉଁ ଦେଖାଯାଉଛି ବ୍ରିଜଟି, କେନ୍ତାଟିଂର ବ୍ରିଜଟି ଭାସି ଯାଇଛି ଅସରାଏ ବର୍ଷାରେ, ତାକୁ ନେଇ କ'ଣ କହିବେ ଆପଣ?
ଆମର ଏଇଟା କେଥାଟିଂ କୁନ୍ଦୁରୁପାଣିର ମୁଖ୍ୟ ରାସ୍ତା ଯୋଡ଼ାକୁ ସଂଲଗ୍ନ କରୁଛି। ଯେହେତୁ ଆମର ମେଡ଼ିକାଲ ଯିବା ଆସିବା ପାଇଁ ମୁଖ୍ୟ ହେଉଛି ଆମର ଯୋଡ଼ା ଏବଂ କାମଧନ୍ଦା ପାଇଁ ଆମର ସମସ୍ତ ଲୋକ ନିର୍ଭର କରନ୍ତି ଯୋଡ଼ା ଉପରେ। ତେଣୁକରି ଏତେ ନିମ୍ନ କାମ ହେଇଥିବା ହେତୁ ବୋଧେ ଗୋଟେ ମାସ ଭିତରେ ଆମର ବ୍ରିଜ୍ ଭାଙ୍ଗିଯାଇଛି। କାମଟି ଗୋଟେ ମାସ ହେବ ନୂଆ କାମ ହେଇଥିଲା। ତେଣୁକରି ମୁଁ ପ୍ରଶାସନକୁ ଏତିକି ଅନୁରୋଧ କରୁଛି, ଏ କାମଟିର ପୁନରୁଦ୍ଧାର ଯଥାଶୀଘ୍ର ହେବ କରିଦିଆଯାଉ।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଯୋଡ଼ା ବ୍ଲକ ଅଧୀନସ୍ଥ କେନ୍ଥାଟିଂ ସୁନା ନଦୀ କୂଳରେ, ଯେଉଁଠିକି ଆପଣମାନେ ଦେଖିପାରୁଥିବେ ଆମ ପଛ ପାର୍ଶ୍ୱରେ ଏକ ବ୍ରିଜ୍, ଯାହାକି 2 ଦିନର ଲଗାଣ ବର୍ଷାରେ ଧୋଇଯାଇଛି, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମନରେ ଏକ କ୍ଷୋଭ ମଧ୍ୟ ରହିଛି କି ବାରମ୍ବାର ପ୍ରତିବର୍ଷ ଏଇ ଦିନେ ଦୁଇ ଦିନ ବର୍ଷା ହେଲେ ଏ ବ୍ରିଜଟି ଧୋଇ ଯାଇଥାଏ, ଯାହାକୁ କି ଟାଟା ଷ୍ଟିଲ୍ କମ୍ପାନୀ ପକ୍ଷରୁ କରିଥିବା ଯାହାକି ଗ୍ରାମବାସୀ ସୂଚନା ଦେଉଛନ୍ତି। କିନ୍ତୁ ଏଇ ଯେଉଁ ଦେଖାଯାଉଛି କି ଅସରାଏ ବର୍ଷାରେ ବ୍ରିଜଟି ଧୋଇ ଯାଉଛି ବାରମ୍ବାର, ଗାଁ ଗ୍ରାମର କୌଣସି ଗ୍ରାମବାସୀ କୌଣସି କାର୍ଯ୍ୟରେ ଯାଇପାରୁନାହାନ୍ତି। ତାଙ୍କର ଏଇଟା ହେଉଛି ମୁଖ୍ୟ ରାସ୍ତା, ଯୋଡ଼ା ସହରକୁ ସଂଲଗ୍ନ କରିଅଛି ଏବଂ ସେମାନେ ତାଙ୍କର ଏଇ ରାସ୍ତା ଦେଇ ନିତ୍ୟକର୍ମ କରିଥାନ୍ତି, ଯେମିତିକି କାମଧନ୍ଦାକୁ ଯାଇଥାନ୍ତି, ମେଡ଼ିକାଲ ଫେଡ଼ିକାଲ କାର୍ଯ୍ୟ ହେଲେ ଏଇ ରୋଡ଼ଟିକୁ ମୁଖ୍ୟ ରାସ୍ତା ଭାବେ ବ୍ୟବହାର କରିଥାନ୍ତି। କିନ୍ତୁ ଏଇ ରାସ୍ତାଟି ବୋହିଯିବା ଫଳରେ ସେମାନେ ଗ୍ରାମବାସୀ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି, ଯାହାକି ଦେଖିବାକୁ ମିଳିଛି। କେନ୍ଦ୍ର ଜିଲ୍ଲା ଯୋଡ଼ା ବ୍ଲକ ଅଧୀନସ୍ଥ କେନ୍ତା ହାଟିଂରୁ ସରୋଜ କୁମାର ମହାପାତ୍ର, ନ୍ୟୁଜ୍ 11 ଓଡ଼ିଶା।